ହୋଇଛି। ବୁଦ୍ଧ ପୂର୍ଣ୍ଣିମାରେ ମନେ ପଡ଼େ ବୁଦ୍ଧଙ୍କ କଥା। ଜିଲ୍ଲାର ବିଭିନ୍ନ ସ୍ଥାନରେ ବୁଦ୍ଧଦେବଙ୍କ ବହୁ ପୁରାତନ ଐତିହାସିକ କୀର୍ତ୍ତିମାନ ରହିଥିଲେ ମଧ୍ୟ ଏହାର ରକ୍ଷଣାବେକ୍ଷଣ ଅଭାବରୁ ଏହି କିମ୍ବଦନ୍ତୀ ଗୁଡ଼ିକ ଲୋପ ପାଇବାକୁ ବସିଛି।
ଇତିହାସ କହେ ବୌଦ୍ଧ କୀର୍ତ୍ତିରାଜି। ଇତିହାସର ମଧ୍ୟଯୁଗରେ ଖ୍ରୀଷ୍ଟୀୟ ଷଷ୍ଠ ଶତାବ୍ଦୀରୁ ଭଞ୍ଜବଂଶୀୟ ରାଜାମାନଙ୍କର ଅମଳରୁ ବୌଦ୍ଧ ଜିଲ୍ଲାରେ ବୌଦ୍ଧ ଧର୍ମର ପ୍ରଚାର ପ୍ରସାର ଚାଲିଥିବା ଇତିହାସ କହେ। ଜିଲ୍ଲାରେ ପ୍ରାଚୀନ ପ୍ରସ୍ତର ଯୁଗରୁ ବୌଦ୍ଧ ଅଞ୍ଚଳରେ ଜନବସତି ପ୍ରସାର ଲାଭ କରିଥିଲା। ତେବେ ରାଜନୈତିକ ଇଚ୍ଛାଶକ୍ତିର ଅଭାବ ଓ ପ୍ରଶାସନିକ ଅବହେଳା ଯୋଗୁଁ ଜିଲ୍ଲାର ବିଭିନ୍ନ ସ୍ଥାନରେ ବୌଦ୍ଧ ରାଜବାଟୀ, ରାମେଶ୍ୱର ମନ୍ଦିର, ଶ୍ୟାମସୁନ୍ଦରପୁର, ଝରାସାହି, ପ୍ରଗଳପୁର ଓ ବୁଦ୍ଧଦେବ ନଗରରେ ବୁଦ୍ଧଦେବଙ୍କ ମୂର୍ତ୍ତିଗୁଡ଼ିକ ଭଗ୍ନ ଅବସ୍ଥାରେ ପଡ଼ି ରହିଛି। ବୌଦ୍ଧ ଜିଲ୍ଲାର ମହାନଦୀ କୂଳରେ ରହିଛି ଜଗନ୍ନାଥ ସଡ଼କ। ଏହି ସଡ଼କ ବୌଦ୍ଧରୁ ପୁରୀ ଶ୍ରୀକ୍ଷେତ୍ର ଧାମକୁ ଯିବା ପାଇଁ ଏକମାତ୍ର ରାସ୍ତା ଥିଲା। ମହାନଦୀ କୂଳ ଜଗନ୍ନାଥ ସଡ଼କ ମଝିରେ କାହିଁ କେଉଁ କାଳରୁ ବୌଦ୍ଧ ଧର୍ମାବଲମ୍ବୀମାନେ ଏଠାରେ ରହୁଥିଲେ, ଆଉ ଏଠାରେ ଶହ ଶହ ବୁଦ୍ଧଦେବଙ୍କ ପ୍ରତିମୂର୍ତ୍ତି ଥିଲା। ଏବେ ବି ସେଠାରେ ଖୋଲା ଆକାଶ ତଳେ ପଡ଼ି ରହିଛି ଅନେକ ମୂର୍ତ୍ତି। ଗାଁ ଲୋକଙ୍କ କହିବା କଥା, ସେହି ସ୍ଥାନରେ ମାଟି ତଳେ ଆହୁରି ବୁଦ୍ଧଦେବଙ୍କ ପ୍ରତିମୂର୍ତ୍ତି ରହିଛି। ତେବେ ପ୍ରଶାସନର ଅବହେଳା ଯୋଗୁଁ ଏହାର ପୁନରୁଦ୍ଧାର ହୋଇପାରୁନି।
ଶ୍ୟାମସୁନ୍ଦରପୁର ବୌଦ୍ଧ ମୂର୍ତ୍ତି କିମ୍ବା ବୌଦ୍ଧ କୀର୍ତ୍ତି ଯେନ୍ଟା କହୁଛନ୍ତି, ବହୁତ କେତେ ଯୁଗର ବର୍ଷ ଆସିଲା କିଛି ଆମେ ଜାଣିନି। ବାପ ଅଜା 53 ପୁରୁଷରୁ କହି ଆସୁଛନ୍ତି ବୌଦ୍ଧ ମୂର୍ତ୍ତି, ବୌଦ୍ଧ ଠାକୁର ଅଛନ୍ ବୋଲିକି, କିନ୍ତୁ କୌଣସି ଏନେ କୌଣସି ସୁବିଧାର ସରକାର କୌଣସି ସୁବିଧା ବି କରିନାହିଁ ତାଲି ଏପର୍ଯ୍ୟନ୍ତ।
ଶ୍ୟାମସୁନ୍ଦରପୁର ଗ୍ରାମର ବୃଦ୍ଧ ମୂର୍ତ୍ତିର କୌଣସି ଯୋଜନା ହୋଇପାରୁନାହିଁ, ଆଜି ପର୍ଯ୍ୟନ୍ତ ପଡ଼ି ରହିଛି ବୋଲିକି ଆମକୁ ବହୁତ ଦୁଃଖ ଲାଗିଲା। ସେଥିଲାଗି ଆପଣମାନେ କ'ଣ କ'ଣ ଦେଇପାରିବେ, ଏଥିଲାଗି ସହଯୋଗ କରିକି ପଠାନ୍ତୁ।
ଏହି କୀର୍ତ୍ତିମାନ ଜିଲ୍ଲାରୁ ଲୋପ ପାଇବାକୁ ବସିଥିବା ବେଳେ ଏହାର ପୁନରୁଦ୍ଧାର ସହ ବୌଦ୍ଧବାସୀ ବାରମ୍ବାର ସରକାରଙ୍କୁ ଜଣାଇ ଆସୁଛନ୍ତି। ହେଲେ ଏଥିପ୍ରତି ଦୃଷ୍ଟି ଦିଆଯାଉନଥିବା ସେମାନେ ଅଭିଯୋଗ କରିଛନ୍ତି। ଏବେ ବି ଜିଲ୍ଲାରେ ଯେତିକି ପରିମାଣରେ ଐତିହାସିକ ବୌଦ୍ଧ କୀର୍ତ୍ତିମାନ ରହିଛି, ତାର ପୁନରୁଦ୍ଧାର ପ୍ରତି ପ୍ରଶାସନ ଦୃଷ୍ଟି ଦେଲେ ବୌଦ୍ଧ ଜିଲ୍ଲା ଏକ ପର୍ଯ୍ୟଟନ ସ୍ଥଳରେ ପରିଣତ ହୋଇପାରିବ। ଖୋଲା ଆକାଶ ତଳେ ପଡ଼ି ରହିଥିବା ଏହି କୀର୍ତ୍ତିରାଜି ଗୁଡ଼ିକ ପୁଣି ଜୀବନ୍ତ ହୋଇପାରିବା ସହ ଏହି ସ୍ଥାନମାନଙ୍କୁ ପର୍ଯ୍ୟଟକଙ୍କ ସୁଅ ଛୁଟିବ ବୋଲି କହିଛନ୍ତି ଗବେଷକମାନେ। ତେବେ ଏନେଇ ଜିଲ୍ଲାପାଳଙ୍କ କହିବା କଥା, ଏହି ବୁଦ୍ଧ କ୍ଷେତ୍ରଗୁଡ଼ିକୁ ପର୍ଯ୍ୟଟନ କ୍ଷେତ୍ରରେ ମାନ୍ୟତା ଦିଆଯିବା ପାଇଁ ଆମେ ସରକାରକୁ ଜଣାଇବୁ, କିନ୍ତୁ ଏବେ ଏହାର ରକ୍ଷଣାବେକ୍ଷଣ ଦିଗ ପ୍ରତି ଦୃଷ୍ଟି ଦିଆଯିବ ବୋଲି ସେ କହିଛନ୍ତି।
ସମୟାନୁକ୍ରମେ ଏଠାରେ ଯେହେତୁ ବୁଦ୍ଧଦେବଙ୍କର ପ୍ରଭାବ ବିସ୍ତାର ମଧ୍ୟ କରିଥିଲା, ତେଣୁ ସେଇ ସମୟରୁ ଏଠାରେ ବହୁ ପଥର ନିର୍ମିତ ମୂର୍ତ୍ତି ରହିଛି, ଯାହାକି ଆଜି ପର୍ଯ୍ୟନ୍ତ ଅବହେଳିତ ହେଇକି ରହିଛି। ତାକୁ କେବଳ ସରକାରୀ ଭାବରେ ଘୋଷଣା କରିଦେଲେ ହେବ ନାହିଁ ଏବଂ କି ବାଉଣ୍ଡ୍ରି ଭିତରେ ତାକୁ କେବଳ ଆବଦ୍ଧ କରି ରଖିଲେ ହେବ ନାହିଁ, ତାର ଚତୁଃପାର୍ଶ୍ୱରେ ଡେଭଲପମେଣ୍ଟ କରାଯିବା ଦରକାର।
ଆମର ଦୁଇଟି ମଧ୍ୟ ପୁରାତନ ବୌଦ୍ଧ ମନ୍ଦିର ଅଛି। ଗୋଟେ ହେଉଛି ପରଗଳପୁର ଏବଂ ଅନ୍ୟଟି ହେଉଛି ଶ୍ୟାମସୁନ୍ଦରପୁର, ଯେଉଁଠି ଆମେ ମଧ୍ୟ ସେଇ 8 ସେଞ୍ଚୁରୀର ବୌଦ୍ଧ ମୂର୍ତ୍ତି ଦେଖିବାକୁ ଆମେ ପାଇଥାଉ, ଯାହାକି ଭୂମି ସ୍ପର୍ଶ ମୁଦ୍ରାରେ ଭଗବାନ ବୌଦ୍ଧ ବସିଛନ୍ତି ଏବଂ ସେ ପୀଠର ଉନ୍ନତିକରଣ ବି କରାହେଇଛି। ଆମର କଲଚର ଡିପାର୍ଟମେଣ୍ଟ ତରଫରୁ ଯେଉଁ ଅର୍ଥରାଶି ଆମକୁ ମିଳିଥିଲା, ସେଥିରେ ତାର ବାଉଣ୍ଡ୍ରି ୱାଲ୍ ଏବଂ ବୁଦ୍ଧ ମନ୍ଦିର ନିର୍ମାଣ କରାହେଇଛି।
ଏହି କୀର୍ତ୍ତିରାଜି ଗୁଡ଼ିକର ପୁନରୁଦ୍ଧାର ପାଇଁ ପ୍ରଶାସନ କେବେ ଦୃଷ୍ଟି ଦେଉଛି ଏବଂ ଏହାର ରକ୍ଷଣାବେକ୍ଷଣ କେବେ କରୁଛି, ତାହା ଦେଖିବାକୁ ବାକି ରହିଲା। ବୌଦ୍ଧରୁ ସୀତାକାନ୍ତ ସିଂଙ୍କ ରିପୋର୍ଟ, MBC news.